ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ମଣିନାଥପୁର ଗାଁ ପାଖ ବୈତରଣୀ କୂଳରୁ ପ୍ରାଚୀନ ମାଟିପାତ୍ର ଓ ବୌଦ୍ଧ ଅର୍ଘ୍ୟ ଉଦ୍ଧାର ହୋଇଛି। ଗାଁର ଜଣେ ବ୍ୟକ୍ତି ନଦୀପଠାରେ ବୁଲୁଥିବା ବେଳେ ମୂର୍ତ୍ତି ଖୋଦିତ ଗୋଟିଏ ପଥର ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇବା ପରେ ଇଣ୍ଟାକ୍ର ସଦସ୍ୟ ପହଞ୍ଚି ଅନୁଧ୍ୟାନ କରିଥିଲେ। ତାପରେ ସେହି ଅଞ୍ଚଳରେ ଖୋଳାଖୋଳି କରାଯିବାରୁ 8ଟି ବୌଦ୍ଧ ଅର୍ଘ୍ୟ ଓ 50ରୁ ଅଧିକ ପ୍ରାଚୀନ ମାଟିପାତ୍ର ମିଳିଥିଲା। ସେସବୁକୁ ଅଣାଯାଇ ଷୋଳମପୁର ବୌଦ୍ଧ ସଂଗ୍ରହାଳୟରେ ରଖାଯାଇଛି। ତେବେ ଏସବୁ ମାଟିପାତ୍ର ଓ ବୌଦ୍ଧ ଅର୍ଘ୍ୟ ନବମ ଶତାବ୍ଦୀର ବୋଲି ଅନୁମାନ କରାଯାଉଛି।
ସକାଳୁ ଆମେ ଯାଇଥିଲୁ ନଈକି ରନିଂ କରିବା ପାଇଁ। ସେଇଠୁ ଦେଖିଲା ବେଳକୁ ଗୋଟେ ପଥରର ମୂର୍ତ୍ତି ପଡ଼ିଥିଲା। ସେଠୁ ଦେଖିଲି ସେଇଟା ଠାକୁରଙ୍କର, ବୌଦ୍ଧଙ୍କର ମୂର୍ତ୍ତି ଥିଲା। ଆଉ ସେଇଠୁ ମୁଁ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସହିତ କଣ୍ଟାକ୍ଟ କଲି। ସେମାନେ ବି ଆସିଲେ। ଆସିଲା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି 8ଟିରୁ 9ଟି ମୂର୍ତ୍ତି ଆମେ ପାଇଲୁ। ଉଠେଇକି ରାତିରେ ଆଣିକି ଷୋଳପୁରର ବୌଦ୍ଧ ବିହାରରେ ଆମେ ରଖିଲୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ମଣିନାଥପୁର ଗାଁ ପାଖ ବୈତରଣୀ କୂଳରୁ ପ୍ରାଚୀନ ମାଟିପାତ୍ର ଓ ବୌଦ୍ଧ ଅର୍ଘ୍ୟ ଉଦ୍ଧାର ହୋଇଛି। ଗାଁର ଜଣେ ବ୍ୟକ୍ତି ନଦୀପଠାରେ ବୁଲୁଥିବା ବେଳେ ମୂର୍ତ୍ତି ଖୋଦିତ ଗୋଟିଏ ପଥର ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇବା ପରେ ଇଣ୍ଟାକ୍ର ସଦସ୍ୟ ପହଞ୍ଚି ଅନୁଧ୍ୟାନ କରିଥିଲେ। ତାପରେ ସେହି ଅଞ୍ଚଳରେ ଖୋଳାଖୋଳି କରାଯିବାରୁ 8ଟି ବୌଦ୍ଧ ଅର୍ଘ୍ୟ ଓ 50ରୁ ଅଧିକ ପ୍ରାଚୀନ ମାଟିପାତ୍ର ମିଳିଥିଲା। ସେସବୁକୁ ଅଣାଯାଇ ଷୋଳମପୁର ବୌଦ୍ଧ ସଂଗ୍ରହାଳୟରେ ରଖାଯାଇଛି। ତେବେ ଏସବୁ ମାଟିପାତ୍ର ଓ ବୌଦ୍ଧ ଅର୍ଘ୍ୟ ନବମ ଶତାବ୍ଦୀର ବୋଲି ଅନୁମାନ କରାଯାଉଛି।
ସକାଳୁ ଆମେ ଯାଇଥିଲୁ ନଈକି ରନିଂ କରିବା ପାଇଁ। ସେଇଠୁ ଦେଖିଲା ବେଳକୁ ଗୋଟେ ପଥରର ମୂର୍ତ୍ତି ପଡ଼ିଥିଲା। ସେଠୁ ଦେଖିଲି ସେଇଟା ଠାକୁରଙ୍କର, ବୌଦ୍ଧଙ୍କର ମୂର୍ତ୍ତି ଥିଲା। ଆଉ ସେଇଠୁ ମୁଁ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସହିତ କଣ୍ଟାକ୍ଟ କଲି। ସେମାନେ ବି ଆସିଲେ। ଆସିଲା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି 8ଟିରୁ 9ଟି ମୂର୍ତ୍ତି ଆମେ ପାଇଲୁ। ଉଠେଇକି ରାତିରେ ଆଣିକି ଷୋଳପୁରର ବୌଦ୍ଧ ବିହାରରେ ଆମେ ରଖିଲୁ।